ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ମୁଁ ଦେଖିପାରୁଥିବେ, ମୁଁ ଆଜି ରେଡ଼ି ହେଇସାରିଛି। ତ ଆଜି ଗୋଟେ ଜାଗାକୁ ମୋର ଯିବାର ଅଛି, ସେଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି କୁଆଡ଼େ ଯିବା ଆପଣମାନଙ୍କ ସହିତ ମୁଁ ତାହା ସେୟାର କରିବି। ଗୋଟେ ତୀର୍ଥ ସ୍ଥାନ ମାଆଙ୍କ ପାଖକୁ। ଆପଣମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ।
ବହୁତ ରାତିରୁ ଉଠିଲୁ ତ ସେଥିପାଇଁ ମାନେ ସକାଳ ହେଇଗଲାଣି। ବର୍ତ୍ତମାନ ସକାଳ 8ଟା ବାଜିଗଲାଣି, କିନ୍ତୁ କୁହୁଡ଼ା ଛାଡ଼ୁନି। ନିଦ ବି ଲାଗି ହେଉଥାଏ ସକାଳୁ ସକାଳୁ। ଆଉ ଗାଡ଼ିରେ ଆମେ ବସିଥିଲୁ, ମାନେ ଆମେ ପର୍ସନାଲ୍ କାର୍ ବୁକିଂ କରିକି ଯାଇଥିଲୁ। ଦୁଇ ବୋଉ ବସିଛନ୍ତି, ମୋ ଝିଅ, ଆଉ ଆଗରେ ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର। ଆମେ ଏତିକି ଯାଇଥିଲୁ। ତ ଜାଣିପାରୁଥିବ ଆମେ କୁଆଡ଼େ ଯାଉଛୁ। ଏ ଶାଳ ବଣ ଦେଖିକି ଆପଣମାନେ ଗେସ୍ କରିକି ଜାଣିପାରୁଥିବେ। ତ ଗୋଟେ ମାନେ ବାଟରେ କିଛି ସେଠି ଟିକେ ସମୟ ବିତାଇବା ପାଇଁ ଟିକେ ଛିଡ଼ା ହେଲୁ। ବହୁତ ବାଟ ବସିକି ଆସିଲୁ, ତ ଟିକେ ରେଷ୍ଟ ନେବା ପାଇଁ ଆମେ ସେଠି ଛିଡ଼ା ହେଲୁ। ତାପରେ ପୁଣି ବାହାରିଲୁ ଯିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଗେସ୍ କରି କୁହନ୍ତୁ କେଉଁଠୁ ପହଞ୍ଚିଲୁ ଆମେ। ତ ଫାଇନାଲି ସାଙ୍ଗମାନେ, ମାଆଙ୍କ ପୀଠରେ ଆମେ ଯାଇକି ପହଞ୍ଚିଯାଇଛୁ। ବହୁତ ଦିନର ଆଶା ଥିଲା ଆମର ଟିକେ ମାଆଙ୍କ ପାଖକୁ ଯିବୁ। ବାସ୍ ମାଆଙ୍କ ଡୋରି ଲାଗିପାରୁନଥିଲା, ତ ଆମେ ଯାଇପାରୁନଥିଲୁ। କିନ୍ତୁ ହଠାତ୍ କିନା ଆମର ପ୍ରୋଗ୍ରାମ୍ ହେଲା ରାତିରେ କି ଆମେ କାଲି ସକାଳ ଆମେ ଯିବୁ ଆଉ ମାଆଙ୍କ ପାଖରେ ଯାଇକି ପୂଜା କରିବୁ। ତ ଆମେ ସମସ୍ତେ ଗାଧୋଇ ପାଧୋଇ ଉପାସରେ ଆସିଥିଲୁ। ଇଭିନ୍ ମୋ ଝିଅ ବି କିଛି ଖାଇନଥିଲା, ତ ସିଏ ଉଠିକି ତାକୁ ଫ୍ରେଶ୍ କରିଦେଇଥିଲି। ତ ଆମେ ପଳେଇ ଆସିଥିଲୁ। ତାପରେ ଏଇଟା ମାନେ ବାଟରେ ମାଆଙ୍କ ପାଖକୁ ଯିବୁ ତ ଭୋଗ ଲାଗିବ। ଆମେ ଘରୁ ନେଇଥିଲୁ ନଡ଼ିଆ, ଆମ ବାଡ଼ି ନଡ଼ିଆ ଆଉ କିଛି ଫୁଲ ନେଇଥିଲୁ। ତ ସେଠି ତାଙ୍କ ଡଲା ତ ନିୟମ ଅଛି ନା ଲାଗିବ। ମାଆଙ୍କର ଏ ସୁନ୍ଦର ସୁନ୍ଦର ହାର ଦେଖିକି ସାଙ୍ଗମାନେ ମନ ପୁରା ଲୋଭି ହେଉଥିଲା, ମାଆଙ୍କ ପାଇଁ ନେବୁ। ତ ଆମେ କିଣିକି ଏଠି ଫଳ କିଣୁଥିଲୁ ମାଆଙ୍କ ପାଖକୁ ନେବା ପାଇଁ। ଆଉ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ପ୍ରତିଦିନ ଏମିତିକା ହିଁ ଭିଡ଼। ଆଉ ଆମ ଘର ପାଖରୁ ବହୁତ ଦୂର, କେତେ କିଲୋମିଟର ସେଇଟା ମୁଁ ଜାଣିପାରିଲିନି, କିନ୍ତୁ ବହୁତ ଦୂର। ତ ଏଇଠି ଫାଇନାଲି ଆମର ଫୁଲ ଡଲା ଆମେ ସଜ କରିଦେଇଥିଲୁ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ତ ଗାଡ଼ି ପାର୍କିଂ ପାଇଁ ସିଏ ଟିକେ ଗଲେ ଗାଡ଼ି ପାର୍କିଂ କରିବା ପାଇଁ, ତ ତାଙ୍କ ପାଇଁ ମୁଁ ୱେଟ୍ କରିଥିଲି। ଏଠି ବୋଉ, ମାନେ ଦୁଇ ବୋଉ ଆଉ ଆମ ବାବା ଛୁଆକୁ ଧରିକି ଲାଇନ୍ରେ ଲଗାଇ ଦେଇଥିଲେ ଡଲା ମାନେ ଟିକଟ୍ କାଟିବା ପାଇଁ। ତାପରେ ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ଲେଖାଯାଇଥିଲା ସେଇଠି ମନ୍ଦିର ଭିତରକୁ ମନ୍ଦିର ମାନେ ଫୋନ୍ ଏଲାଉ କଲେ 1000 ଟଙ୍କା ଫାଇନ୍। ତ ଆମେ ହଜବେଣ୍ଡ ମୁଁ ଫୋନ୍ ବାହାରେ ରଖିଦେଇଥିଲୁ। ତାପରେ ପୂଜା କାମ ସାରିକି ଆମେ ବାହାରକୁ ଆସିଲୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼। ମାଆଙ୍କୁ ଦେଖିକିନା ଆଖିରେ ଲୁହ ଆସିଗଲା। ବହୁତ ସୁନ୍ଦର ମା ସଜ ହେଇଛନ୍ତି। ଆଉ ଆସିବା ପାଇଁ ତ ଆଦୌ ଇଚ୍ଛା ହେଉନଥିଲା। ପୁଣି ମାଆଙ୍କ ଡୋରି କେବେ ଲାଗିବ ତ ସେଇଟା ମା ହିଁ ଜାଣିଥିବେ। ମାଆଙ୍କ ପାଖରେ ମାନସିକ ରଖି ଆସିଲୁ। ମା କେବେ ପୁଣି ଡୋରି ଲଗେଇଲେ ଆମେ ପୁଣି ଆଉ ଥରେ ଆସିବୁ। ତ ମାଆଙ୍କ ଭୋଗ ପ୍ରସାଦ ଖାଇକି ଆମେ ରିଟର୍ଣ୍ଣ ଘରକୁ ଆସିଥିଲୁ। ଏଇଟା ଦେଖିପାରୁଥିବେ କେମିତି ଗୋଟେ ପୂର୍ଣ୍ଣ ଘଟ, ସେଇଠି ପାଣି ବାହାରୁଛି ତା ଭିତରୁ। ସତ କହୁଛି ସାଙ୍ଗମାନେ, ମାଆଙ୍କୁ ଆସିବା ମାନେ ମାଆଙ୍କ ପୀଠରୁ ଆସିବା ପାଇଁ ଆଦୌ ଇଚ୍ଛା ହେଉନଥିଲା, ଯାହାଫଳରେ ମନ କଷ୍ଟ ଆମେ ପୁଣି ରିଟର୍ଣ୍ଣ କଲୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି।